ଆମେରିକା ସଂସଦର ଅଧ୍ୟକ୍ଷ ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତକୁ ନେଇ ଚିହିଁକି ଉଠିଥିଲା ଚୀନ। କିନ୍ତୁ ଚୀନ ଏବେ ଏମିତି ଏକ କାମ କରିଛି ଯାହା ଭାରତର ଚିନ୍ତା ବଢ଼ାଇଛି। ଏକ ବଡ଼ ଜାହାଜ ଭାରତ ଆଡ଼କୁ ପଠାଇଛି ଚୀନ। ଚୀନ ପଠାଇଥିବା ଏହି ଜାହାଜ ଏକ ସ୍ପାଏ ସିପ୍, ଯାହାର ନାଁ ହେଉଛି ୟୁଆନ୍ ୱାଙ୍ଗ 5। ଏହି ଜାହାଜ ବିଷୟରେ କୁହାଯାଉଛି କି ଏହା 750 କିଲୋମିଟର ପର୍ଯ୍ୟନ୍ତ ନଜର ରଖିପାରିବ। ଚୀନର ଏହି ବିପଜ୍ଜନକ ଜାହାଜ ଅଗଷ୍ଟ 11 ତାରିଖରେ ଶ୍ରୀଲଙ୍କାର ହମ୍ବନଟୋଟା ବନ୍ଦରରେ ପହଞ୍ଚିବ। ଏଠାରେ ଜାଣିବା କଥା ହେଉଛି କି ଶ୍ରୀଲଙ୍କାର ହମ୍ବନଟୋଟା ବନ୍ଦରକୁ ଚୀନ 99 ବର୍ଷିଆ ଲିଜ୍ରେ ନେଇଛି। ତେବେ ଏଠାରେ ଭାରତର ଆଶଙ୍କା ହେଉଛି କି ଏହି ଜାହାଜରେ ଲାଗିଥିବା ଶକ୍ତିଶାଳୀ ଆଣ୍ଟିନା ଆମ ଦେଶର ସାମରିକ ଓ ସେନା ପ୍ରତିଷ୍ଠାନର ଗୁପ୍ତଚରୀ କରିବାକୁ ସକ୍ଷମ ଅଟେ। ଏହି ସ୍ପାଏ ସିପ୍ ଆରବ ସାଗରରେ ପ୍ରାୟ ସପ୍ତାହେ ପର୍ଯ୍ୟନ୍ତ ରହିବା ସହ ଗୁପ୍ତଚର ଗତିବିଧିରେ ଲିପ୍ତ ରହିବ ବୋଲି ଅନୁମାନ କରାଯାଉଛି। ଏପଟେ ଭାରତ ମଧ୍ୟ ଚୀନର ଏହି ଜାହାଜକୁ ନେଇ ଶ୍ରୀଲଙ୍କା ସାମ୍ନାରେ ବିରୋଧ ଜାହିର କରିଛି। ଏହାସହ ଭାରତ ଏହାକୁ ନେଇ ହାଇ ଆଲର୍ଟରେ ମଧ୍ୟ ରହିଛି। ଚୀନର ଏହି ୱାଙ୍ଗ 5 ଜାହାଜର ଗତିବିଧି ଉପରେ ଭାରତ ପକ୍ଷରୁ କଡ଼ା ନଜର ମଧ୍ୟ ରଖାଯାଉଛି। ତାଇୱାନ ସହ ବିବାଦ ଭିତରେ ଚୀନ ଭାରତର ନିକଟସ୍ଥ ଅଞ୍ଚଳକୁ ଏଭଳି ସ୍ପାଏ ସିପ୍ ପଠାଇବା ଏକ ନୂଆ ବିବାଦକୁ ଜନ୍ମ ଦେଇପାରେ। ଆପଣଙ୍କ ଜାଣିବା ପାଇଁ ଏକଥା ମଧ୍ୟ କହି ରଖୁଛୁ କି ଚୀନର ଏହି ଜାହାଜ ସ୍ପେସ୍ ଏବଂ ସ୍ୟାଟେଲାଇଟ୍ ଟ୍ରାକିଂରେ ବେଶ୍ ପାରଙ୍ଗମ। ଆମେରିକା ପ୍ରତିରକ୍ଷା ବିଭାଗର ଏକ ରିପୋର୍ଟ ଅନୁଯାୟୀ ଏହି ଜାହାଜକୁ ଚୀନର ଷ୍ଟ୍ରାଟେଜିକ୍ ସପୋର୍ଟ ଫୋର୍ସ ବା SSF ନିୟନ୍ତ୍ରଣ କରୁଛି। ଚୀନ ସେନା ବା ପିପୁଲ୍ସ ଲିବରେସନ ଆର୍ମିକୁ ସ୍ପେସ୍, ସାଇବର, ଇଲେକ୍ଟ୍ରୋନିକ୍ସ, କମ୍ୟୁନିକେସନ୍ସ ଏବଂ ସାଇକୋଲୋଜିକାଲ ୱାରଫେୟାର ମିଶନରେ ସହଯୋଗ କରିଥାଏ SSF। ଚୀନର ଏହି ଜାହାଜ ସେତେବେଳେ ସକ୍ରିୟ ହୋଇ ଉଠିଥାଏ ଯେତେବେଳେ ଚୀନ କିମ୍ବା ଅନ୍ୟ କୌଣସି ଦେଶ କ୍ଷେପଣାସ୍ତ୍ର ପରୀକ୍ଷା କରୁଥାନ୍ତି। ହମ୍ବନଟୋଟା ବନ୍ଦରରେ ପହଞ୍ଚିବା ପରେ ଏହି ଜାହାଜର ରେଞ୍ଜ ଦକ୍ଷିଣ ଭାରତର ପ୍ରମୁଖ ସେନା ଓ ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ରହିବ। ଏହାସହ କେରଳ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ଅନେକ ବନ୍ଦର ଚୀନର ରାଡାର ମଧ୍ୟରେ ରହିବ, ଯାହାକୁ ନେଇ ଭାରତର ଚିନ୍ତା ବଢ଼ିବା ସ୍ୱାଭାବିକ ଅଟେ। Bureau report, Odisha Bhaskar.